ରୋଟାରୀ ପକ୍ଷରୁ ବାହୁବଳୀ ରୋଟାରୀ ଡିଷ୍ଟ୍ରିକ୍ଟ ଆୱାର୍ଡ ସେରିମନି 2023-24 ଆୟୋଜିତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ରୋଟାରିଆନଙ୍କ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକଳ୍ପ ପାଇଁ ସମାଜ ସେବା କରିବାର ଏକ ଉଦାହରଣ ସୃଷ୍ଟି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ରୋଟାରୀ କ୍ଲବ ସବୁବେଳେ ଆଗରେ ରହିଛି। ଆଗାମୀ ଦିନରେ ସେହି କର୍ମଚାରୀଙ୍କ ମନୋବଳ ଦୃଢ଼ କରିବା ପାଇଁ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଅନେକ ରୋଟାରିଆନ ଅନେକ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିଲେ। ନିଜର କାର୍ଯ୍ୟ ପାଇଁ ପୁରସ୍କୃତ ହୋଇ ବେଶ ଖୁସି ଅନୁଭବ କରିଛନ୍ତି ରୋଟାରିଆନ ମାନେ।
ରୋଟରୀ ଇୟର 23-24, ଯାହାକୁ ଆମେ "Create Hope in the World" କହୁଛେ, ଏଇ ରୋଟରୀ ଇୟରରେ ଇମ୍ପର୍ଟାଣ୍ଟଲି ହେଉଛି କି ଆମେ ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ କରିଛେ, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନେତୃତ୍ୱରେ ସେ ରୋଟରୀ କ୍ଲବ୍ ଚାଲିଛନ୍ତି, ସେମାନଙ୍କୁ ଆଜି ଆମେ ଆୱାର୍ଡ଼ କରୁଛୁ କି ତାକୁ ରେକଗ୍ନାଇଜ୍ କରୁଛୁ।
ରୋଟରୀ ଗୋଟେ କର୍ପୋରେଟ୍ ରୋଟରୀ CSR ମଡେଲରେ corporate social responsibility. Rotary is a ବଡ଼ ଅର୍ଗାନାଇଜେସନ୍। ସେମାନେ ଆଜି ନୁହେଁ, ବହୁତ କିଛି ଦିନ ଆଗରୁ ଦେ ଆର୍ ଦି ପାୟନିୟର, ଏସବୁ ଜିନିଷ କରି ଆସିଛନ୍ତି। ଆଉ ସୋସାଇଟିରେ ଗୋଟେ ଲମ୍ବା ମେସେଜ ସେମାନେ ଅଲରେଡ଼ି ତିଆରି କରିସାରିଛନ୍ତି। ଆମେ ରୋଟରୀ ସାଙ୍ଗରେ ଡାଇମଣ୍ଡ ଗ୍ରୁପ୍ ଗୋଟେ କନେକ୍ଟେଡ଼ ହେଇକିରି ଏଇ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ସାଙ୍ଗରେ ଗୋଟେ ଲାର୍ଜର ୱେରେ କନେକ୍ଟେଡ଼ ହେବା ପାଇଁ this is the beginning.